ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ବନଖଣ୍ଡ ଲୁତୁରପଙ୍କଠାରେ ବନମହୋତ୍ସବ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବନ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଓଡ଼ିଶାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଉକ୍ତ ସଭାରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ସମୟରେ ବୃକ୍ଷର ଆବଶ୍ୟକତା ଅନୁଭବ କରାଯାଉଛି। ବୃକ୍ଷ ହିଁ ଆମକୁ ଅମ୍ଳଜାନ ପ୍ରଦାନ କରୁଛି। ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୃକ୍ଷର ଆବଶ୍ୟକତା ଉପରେ ବୁଝାଇଥିଲେ। ବୀରମହାରାଜପୁର ବ୍ଲକର ଲୁତୁରପଙ୍କଠାରେ 100 ହେକ୍ଟରର ଉର୍ଦ୍ଧ୍ୱ ଜମିରେ ଏହି ବୃକ୍ଷରୋପଣ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କରାଯାଉଛି ବୋଲି ଡିଏଫ୍ଓ ସାମନ୍ତରାୟ ପ୍ରକାଶ କରିଥିଲେ। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବହଲପଦର, ଖଣ୍ଡହତା, ଲୁତୁରପଙ୍କ ସରପଞ୍ଚଙ୍କ ସମେତ ବହୁ ପୋଲିସ ଅଧିକାରୀ, ବନ ବିଭାଗର ଅଧିକାରୀଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ ଓ ଶେଷରେ ସୁବଳୟା ରେଞ୍ଜର ଅବିନାଶ ବରିହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ଏନ୍ଆର୍ଜିଏସ୍ରୁ ଆମକୁ କାମ ଦେଇଛନ୍। ଆମେ ଏଥିରେ କାମ କରିକି ଆମେ ଉପକୃତ ହେଉଛୁ, ଗଛ ଲଗାଉଛୁ, ପଇସା ବି ପାଉଛୁ।
ବାର୍ତ୍ତା ଏତିକି ଦେବି, ଆମେ ପର୍ଯ୍ୟାପ୍ତ ଜଙ୍ଗଲ ସୃଷ୍ଟି କରିବା, କାରଣ ଇଏ ଯେ ରେଭିନ୍ୟୁ ଫରେଷ୍ଟ, ବହୁତ ଗୁଡ଼ିଏ ରେଭିନ୍ୟୁ ଫରେଷ୍ଟ ଅଛି, ବ୍ୟାରେନ୍ ହେଇ ପଡ଼ିଛି। ଗ୍ରାମବାସୀମାନଙ୍କ ପାଖରେ ଯେଉଁ ପ୍ରକାର ବର୍ତ୍ତମାନ ପରିବେଶ କିପରି ସୃଷ୍ଟି କରିବା, ବର୍ତ୍ତମାନ ଗ୍ରାମବାସୀଙ୍କ ଆଡ଼ୁ ପ୍ରଚେଷ୍ଟା ଆସୁଛି। ତ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ଶ୍ରେୟସ ସବୁତକ ମୁଁ ଦେଖିବି ଲୁତୁରପଙ୍ଗ ହେଲା ଆମର ତିନି ଖଣ୍ଡ ଗାଁ ମୋତେ ଅନୁରୋଧ କରିଥିଲେ। ଆମେ ତାକୁ ମନେର ଗାଁରେ 100 ହେକ୍ଟର ପ୍ଲାଣ୍ଟେସନ୍ ଏଠି ନେଇଛୁ। କେବଳ indigenous species, fruit bearing, medicinal plants କେବଳ। ଆଉ ତା ସଙ୍ଗେ ସଙ୍ଗେ ଆମର ବିଧିବିଧାନ ନଥିଲେ ବି ତାର ବାଡ଼ର ଆମେ ବ୍ୟବସ୍ଥା କରୁଛୁ।
ତମ ବନମହୋତ୍ସବ ଅବସରରେ ମୁଁ ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆଜି ଜଙ୍ଗଲର ଯେଉଁ ସୁରକ୍ଷା ଏବଂ ଜଙ୍ଗଲ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତାଧାରା, ମନୋଭାବ ଆମେ ସମସ୍ତଙ୍କର ରହିବା ଆବଶ୍ୟକ। ସମସ୍ତେ ସେ ମନୋଭାବ ମଧ୍ୟ ନେଇଛନ୍ତି ଆଉ ବନ ବିଭାଗ ସେଥିପାଇଁ ସବୁ ତାଙ୍କର ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଛି। ଏଇଠି ଆଜି ଆମର ହେଲା 50 ହେକ୍ଟର ଏ ଯେଉଁ ଜାଗା ରହିଛି, ସେ ଜାଗାରେ ଜଙ୍ଗଲ ଆମେ ବୃକ୍ଷରୋପଣ କରିକିରି ତାକୁ କେମିତି ସୁରକ୍ଷା କରିପାରିବା, ଆମ ସମସ୍ତେ, ବିଶେଷ କରି ଅଞ୍ଚଳର ଅଧିବାସୀ ସମସ୍ତଙ୍କ ଦାୟିତ୍ୱ। କେବଳ ବନ ବିଭାଗ ନାହିଁ, ଏ ଦାୟିତ୍ୱ ଆମ ସମସ୍ତଙ୍କ କିଭଳି ଭାବରେ ନେବେ।
ସୁବର୍ଣ୍ଣପୁର ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।